ନମସ୍କାର, ଜୟ ଜଗନ୍ନାଥ। Welcome back to the channel. ଆଜି ହେଉଛି ସୁଦଶା ବ୍ରତର ପୂର୍ବ ଦିନ। ସୁଦଶା ବ୍ରତ ପାଇଁ କିଛି ପୂଜା ସାମଗ୍ରୀ କିଣିବାର ଥିଲା, ତ ସେଇଥିପାଇଁ ଆମେ ଟିଟଲାଗଡ଼ର ହାଟପଦା ବଜାରକୁ ଆସିଛୁ ଆଉ ସେଇଠୁ କିଛି ପୂଜା ସାମଗ୍ରୀ ଏଇଠୁ ସବୁ ନେଉଛୁ। ବିଭିନ୍ନ ପ୍ରକାର ଫଳ, ଫୁଲ, ଏସବୁ ଜିନିଷ ତ ଲାଗେ ମାଆଙ୍କ ପାଖରେ, କାଲି ପାଇଁ ଲାଗିବ। ସେଇଥିପାଇଁ ଆମେ ଆସିକି ଏଇଠି ଟିକେ ମାର୍କେଟିଂ କରୁଛୁ। ଆଉ ଏଇଠି ପତିଦେବ ଫଳ ଦୋକାନରୁ ଫଳ ଆଣୁଛନ୍ତି। କ'ଣ କ'ଣ ସବୁ ଜିନିଷ ଆସିବ ତାଙ୍କୁ ଅଧା କହିଲେ ସେ ଭୁଲି ଯାଆନ୍ତି, ତେଣୁକରି ମୁଁ ନିଜେ ଯାଇକି ମାର୍କେଟିଂ କରି ଆସିଲି। ଆଉ ଏଇଠି କାଲି ପାଇଁ ସବୁ ପ୍ରସ୍ତୁତି କରିଦେଇଛି। ଘର ଦ୍ୱାର ପୋଛିକି ଏଇଠି ମୁଁ ନାଲି ମାଟିରେ ଲିପି ଦେଇଛି ଆଉ ଠାକୁରଙ୍କ ବାସନ ମଧ୍ୟ ସବୁ ଧୋଇକି ରଖିଦେଇଛି, ଯେମିତି ତା ପରଦିନକୁ ମୋତେ ଆଉ ବେଶୀ କିଛି କାମ କରିବାକୁ ପଡ଼ିବନି। ତ ଏଇସବୁ ସାମଗ୍ରୀ ମଧ୍ୟ ଆଣିଛୁ, ପୂଜା ସାମଗ୍ରୀ ସବୁ ବ୍ୟାଗରେ ରଖିଦେଇଛୁ। ଏବେ ହେଉଛି ସୁଦଶା ବ୍ରତ ଦିନର ଭିଡ଼ିଓ। ତ ସେଇଦିନ ମୁଁ ଟିକେ ସକାଳୁ ଉଠିଗଲି, ଭୋର 4:30 5ଟା ପାଖାପାଖି ମୁଁ ନିଦ ଭାଙ୍ଗିଗଲା। ଯେଉଁଦିନ ପୂଜା ପର୍ବାଣୀ ଥାଏ ସେଦିନ ତ ଆମମାନଙ୍କୁ ନିଦ ଲାଗେନି। ତେଣୁକରି ସମସ୍ତେ, ମୁଁ ନୁହେଁ, ଯେଉଁମାନେ ସବୁ ଓଷା କରନ୍ତି, ସବୁ ଓଡ଼ିଆ ନାରୀମାନେ ତ ଓଷା ଦିନ ଉଠିଯାଆନ୍ତି ଠିକ୍ ଟାଇମ୍ରେ। ଏଇଠି ମୁଁ ସବୁ ପୂଜା ସାମଗ୍ରୀ ସଜାଡ଼ିକି ରଖିଦେଇଛି। ଗେଣ୍ଡୁ ଫୁଲ, ପଦ୍ମ ଫୁଲ, ସୁଦଶା ବ୍ରତ ବହି, ଗୋଲାପ ଜଳ, ଅତର, କର୍ପୂର, ବ୍ରତ ଆଉ ଗୁଆ, ପେଡ଼ା, ଅଁଳା ଡାଳ, ଆମ୍ବ ଡାଳ ଆଉ ସାଲୁକନା, ହଳଦୀ, ଏସବୁ ବିଭିନ୍ନ ପ୍ରକାର ପୂଜା ସାମଗ୍ରୀ ମୁଁ ଯେତିକି ଜାଣିଛି ସେତିକି ସବୁ ରଖିଦେଇଛି। ଆଉ ଦଶମୁଖୀ ଦୀପ ଜଳେ ସୁଦଶା ବ୍ରତରେ, ତ ଦଶମୁଖୀ ଦୀପ ତ ମିଳିଲାନି, ସେଥିପାଇଁ ମୁଁ ପାଞ୍ଚମୁଖୀ ଦୀପ ଦୁଇଟା ଆଣିଦେଇଛି। ତ ଦୁଇଟା ପଞ୍ଚମୁଖୀ ଦୀପ ଜାଳିବି ଆଜି ମାଆଙ୍କ ପାଖରେ। ତେବେ ଏବେ ଯାଉଛି, ସବୁ ସାମଗ୍ରୀ ତ ମୁଁ ସଜାଡ଼ି ସାରିଲାଣି, ଏବେ ପୂଜା ଆରମ୍ଭ କରିଦେବି। ମାଆଙ୍କୁ ଏଠି ଆଗ ସ୍ଥାପନା କରିବି, କଳସ ସ୍ଥାପନା କରିବି। ତ ଏସବୁ ପୂଜା ସାମଗ୍ରୀ ମୁଁ ସଜାଡ଼ି ଦେଇଛି। ଆଉ ମୁରୁଜ ପକାଉଛି ଏଇଠି। ତ ମୁଁ ଟିକେ ଭଲ ଭାବରେ ମୁରୁଜ ପକାଇ ପାରୁନଥିଲି, ବେଶୀ ମାଡ଼ିକି, ପେଟ ମାଡ଼ିକି ମୁରୁଜ ପକାଇ ପାରୁନଥିଲି ଭଲରେ। ତ ସେମିତି ଯେମିତି ସେମିତି ହେଇଯାଇଛି। ତ ଏଇଠି 10 ପାଖୁଡ଼ା ବିଶିଷ୍ଟ ଖାଲି ପଦ୍ମ କରିଦେଲି ସେମିତି ଉପରେ ଉପରୁ ପକାଇକି। ଆଉ ଏଇଠି ଚନ୍ଦନ, ସିନ୍ଦୁର, ହଳଦୀ ଏସବୁ ସଜାଡ଼ିକି ରଖିଦେଇଛି ଗୋଳେଇକି। ଏବେ ଯାଉଛି କଳସ ସ୍ଥାପନା କରିବି। ତ କଳସ ସ୍ଥାପନା କରିବା ପାଇଁ ଟିକେ ଗୋଟେ ଫୁଲରେ ଚନ୍ଦନ, ସିନ୍ଦୁର ଏସବୁକୁ ନେଇକି ମୁଁ କଳସ ଭିତରେ ଆଗ ଗୋଟେ ତମ୍ବାର ନେଇଛି ଗଡ଼ୁ, ତ ତମ୍ବାର ଗଡ଼ୁ ଭିତରେ ଆମେ ଏମିତି ପକାଇଦେବା। ତାପରେ ଟିକେ ଅକ୍ଷତ ନେଇଛି। ମୁଁ ଯେତିକି ଯାହା ଜାଣିଛି ସେତିକି ଅନୁସାରେ ପୂଜା କରୁଛି। ମହୁ, ଏଇସବୁ ସାମଗ୍ରୀ ପଡ଼େ। ଆଉ ପଡ଼େ ଏଇଟା ଗୋଲାପ ଜଳ ପକାଇଛି। ତାପରେ କିଛି ସୁବର୍ଣ୍ଣ ପକାନ୍ତି ଆଉ ବହୁତ ସାରା ଜିନିଷ ପକାନ୍ତି, କିନ୍ତୁ ମୁଁ ବିଶେଷ ଭଲ ଭାବରେ ଜାଣିନି। ତ ଯେତିକି ଜାଣିଛି ସେତିକି ପକାଇକି କଳସ ସ୍ଥାପନା କରୁଛି। ଏଠି 7ଟା ପତ୍ର ଥିବା ନେଇଛି, ଆମ୍ବ ପତ୍ର, ଗୋଟା ଫଳ, ଯେକୌଣସି ଗୋଟା ଫଳ ତ ନିଅନ୍ତି, ସମସ୍ତେ ଜାଣିଥିବେ। ତ ମୁଁ ଏଇଠି କଦଳୀ ନେଇଛି, ଗୋଟା ଗୋଟେ ନେଇଛି। ବସ୍ତ୍ର ଦେଇଦେଇକି ଚନ୍ଦନ, ସିନ୍ଦୁର ସବୁ ଦେଇଦେଇଛି। ଏବେ ଗୋଟେ ପିତ୍ତଳ ଥାଳିରେ ମୁଁ ଗୋଟେ ତ୍ରିକୋଣ ମଣ୍ଡଳ କାଟିକି ମାଆଙ୍କୁ ଏଇଥିରେ ସ୍ନାନ କରେଇଦେବି। ମାଆଙ୍କ ସହିତ ମୁଁ ନୂଆ କରିକି କିଣିଥିବା ବ୍ରତ, ତା ସହିତ ମୋର ପୁରୁଣା ବ୍ରତ ସବୁ ଆଉ ଗୁଆ, ପୁରୁଣା ଗୁଆ ଯାହା ଥିବ, ଏସବୁକୁ ମୁଁ ଏବେ ସ୍ନାନ କରେଇବି। ସେଇଥିପାଇଁ ଗୋଟେ ଜାଗାରେ ବା ଗୋଟେ ଢାଳରେ ସବୁ ନେଇଯାଇଛି। ଅତର, ମହୁ, ଗଙ୍ଗାଜଳ, ହଳଦୀ ଏସବୁ ଜିନିଷ ପକାଇକି ଜଳରେ ମୋ ମାଆଙ୍କୁ ସ୍ନାନ କରେଇ ଦେଇଛି। ଆଉ ମୋ ପାଖରେ ତ ମାଆଙ୍କର ଗୋଟିକିଆ ଫଟୋ ନଥିଲା, ଲକ୍ଷ୍ମୀ ନାରାୟଣଙ୍କର ଫଟୋ ଅଛି ଦୁଇ ଜଣଙ୍କର। ତ ସେଇ ଦୁଇ ଜଣଙ୍କର ଫଟୋକୁ ଯୁଗଳ ମୂର୍ତ୍ତି ସ୍ଥାପନ କରିଛି। ନୂଆ କରିକି ଯେଉଁ ବ୍ରତ ଆଣିଥିଲି ତାହା ଟିକେ ଧଳା ରଙ୍ଗର ଥିଲା। ହଳଦିଆ ରଙ୍ଗର ବ୍ରତ ଆଣିଲେ ମଧ୍ୟ ଆମେ ଯେଉଁଟା ନୂଆ କରିକି ବ୍ରତ ଆଣୁଥିବା ତାହାକୁ ପ୍ରଥମେ ପଞ୍ଚାମୃତରେ ସ୍ନାନ କରାଇ ସାରିବା ପରେ ସେଥିରେ ଟିକେ ହଳଦୀ ଲଗାଇଦେବା କଥା। ତ ମୁଁ ବ୍ରତରେ ହଳଦୀ ଲଗାଇ ଦେଇଛି। ଆଉ ଏଇଠି ସବୁ ମୁଁ ପୁରୁଣା ବ୍ରତ ରଖିଥିଲି ଗୋଟିଏ ଡବାରେ। ସେ ପୁରୁଣା ବ୍ରତ ମଧ୍ୟ ଏଇଠି ମାଆଙ୍କ ପାଖରେ ରଖିକି ପୂଜା ହେବ ଆଜି। ତେଣୁକରି ଏଇଠି ସେ ପୁରୁଣା ବ୍ରତ ସବୁ ରଖିଦେଇଛି। ତା ସହିତ ନୂଆ ବ୍ରତକୁ ମଧ୍ୟ ଏବେ ରଖୁଛି। ଆଉ ସୁଦଶା ବ୍ରତ ବହି ରଖିଛି। ତା ସହିତ ଆମେ ସବୁ ଯେଉଁ କିଣିକି ଆଣିଥାଉ ଅଁଳା ଡାଳ, ଆମ୍ବ ଡାଳ ଆଉ ମୂଳା, ଆଖୁ, ଏସବୁ ଜିନିଷ ମଧ୍ୟ ମୋ ମାଆଙ୍କ ପାଖରେ ରଖିକି ପୂଜା କରୁଛି। ଏସବୁ ପୂଜା ପାଠ ତ ମୁଁ ଜାଣିନଥିଲି, ତ ମୁଁ ସବୁ ୟୁଟ୍ୟୁବରୁ ଦେଖିଛି। ମୁଁ ଓଡ଼ିଆ ଚ୍ୟାନେଲ୍ ଗୋଟେ ଥାଏ, ସେଥିରେ ସବୁ ସେ ପୂଜା ପାଠ ସବୁ ସେୟାର କରନ୍ତି, ପୂଜାର ବିଧିମାନ। ତ ସେଇଥିରୁ ଦେଖିକି ମୁଁ ଯାହା ସବୁ ଶିଖିଛି ପୂଜା କରିବା, ତ ତାଙ୍କଠୁ ଶିଖିକି ମୁଁ ଏଇଠି ସବୁ ପୂଜା କରୁଛି ସେଇ ରୀତିନୀତି ଅନୁସାରେ। ଭାବୁଥିଲି ମୁଁ ଏଇ ଅବସ୍ଥାରେ ପୂଜା ଓଷା କରିପାରିବି କି ନାହିଁ, କିନ୍ତୁ ଯେତେବେଳେ ପୂଜା ପାଠ କଥା ପଡ଼େ, ସେତେବେଳେ ତ ଆପଣମାନେ ଜାଣିଥିବେ, ସମସ୍ତ ଓଡ଼ିଆ ନାରୀମାନଙ୍କ ମଧ୍ୟରେ କେଉଁଠି ଗୋଟେ ଅସୀମ ଶକ୍ତି ସଞ୍ଚାର ହୁଏ ଆଉ ସେମାନେ ସବୁ ପୂଜା ପାଠ କରିପାରନ୍ତି ସେଇ ସାହସ ଆଉ ଶକ୍ତି ବଳରେ। ତ ମୁଁ ପ୍ରଥମେ ବାହାରେ କଳସଙ୍କୁ ସ୍ଥାପନା କରିକି, ମାଆଙ୍କ ପାଦ ସ୍ଥାପନା କରିକି ତାଙ୍କୁ ବର୍ତ୍ତମାନ ପୂଜା କରୁଛି। ଆଉ ଚାଉଳରେ ତ ଝୋଟି ପକାଯାଏ ଜାଣିଥିବେ, କିନ୍ତୁ ମୁଁ ତ ଆଉ ବାଟି ପାରିଲିନି ଚାଉଳ। ତେଣୁକରି ମୁଁ ଏମିତି ରଙ୍ଗୋଲି ବା ମୁରୁଜରେ ନେଇକି ଏଭଳି ଭାବରେ ଚିତା ପକାଇ ଦେଇଛି। ଆଉ ଏଠି ବାହାରେ ଠାକୁରଙ୍କୁ ପୂଜା କରିସାରିଲା ପରେ ମୁଁ ଯାଇକି ଭିତରେ ଟିକେ ପୂଜା କରିଦେବି। ତ ପତିଦେବଙ୍କର ବିନା ସାହାଯ୍ୟରେ ବି ମୁଁ ପୂଜା ସମ୍ପୂର୍ଣ୍ଣ କରିପାରିନଥାନ୍ତି। ସେ ମୋତେ ବହୁତ ସାହାଯ୍ୟ କରିଦେଇଛନ୍ତି। ଆଉ ମୁଁ କେବଳ ପୂଜା ସାମଗ୍ରୀ ସବୁ ସଜାଡ଼ିକି ରଖିଦେଇଛି, ଆଉ ପୂଜା କରିବାରେ ସେ ମୋତେ ବହୁତ ସାହାଯ୍ୟ କରିଛନ୍ତି ପୂଜା ବିଧି ସମ୍ପୂର୍ଣ୍ଣ କରିବାରେ। ତ ମୁଁ ନିଜେ ସବୁ କରିପାରେନି ଯେତେବେଳେ ଏମିତି ଟିକେ, ତ ଜାଣିଥିବେ ଆପଣମାନେ, ଏଇ ସିଚୁଏସନ୍ରେ ପୂଜା ପାଠ କରିବା ଟିକେ ନିଜେ ଏକଲା ଏକଲା ଅସମ୍ଭବ। ଭାବୁଥିଲି ମନ୍ଦିରକୁ ଦେଇଦେବି, ମନ୍ଦିରରେ ନେଇକି ବ୍ରତ ପୂଜା କରିକି ଆଣିବି। ତାପରେ ନିଜେ ଟିକେ କରିବା ପାଇଁ ଇଚ୍ଛା ହେଲା। ତ ହଜବେଣ୍ଡ ମଧ୍ୟ ମୋତେ ବହୁତ ସହଯୋଗ କରିବେ ବୋଲି କହିଲେ ଆଉ କରିଲେ ମଧ୍ୟ ସହଯୋଗ। ତେଣୁକରି ମୁଁ ସୁରୁଖୁରୁରେ ମୋର ବ୍ରତ ସମ୍ପାଦନ କରିପାରିଲି।
ପ୍ରଥମ ଗଣ୍ଠିର ନାମ ଲକ୍ଷ୍ମୀ ନାରାୟଣ, ଦ୍ୱିତୀୟ ଗଣ୍ଠିର ନାମ କମଳିନୀ, ତୃତୀୟ ଗଣ୍ଠିର ନାମ ଶ୍ରୀ ହରିହର ପ୍ରିୟା, ଚତୁର୍ଥ ଗଣ୍ଠିର ନାମ ଅଟେ ପଦ୍ମାଳୟା, ପଞ୍ଚମ ଗଣ୍ଠିର ନାମ ଅଟେ କମଳା, ଷଷ୍ଠୀ ଗଣ୍ଠିର ନାମ ହୋଇଲା ଚଞ୍ଚଳା, ସପ୍ତମ ଗଣ୍ଠିର ନାମ ଅଟେ ବିଘ୍ନସେନୀ, ଅଷ୍ଟମ ଗଣ୍ଠିର ନାମ ହେଲା ସିନ୍ଦୁର ଦୁଲନୀ, ନବମ ଗଣ୍ଠିର ନାମ
ସୁଦଶା ବ୍ରତ ବହି ପଢ଼ି ସାରିବା ପରେ ଯେତେବେଳେ ବ୍ରତରେ ଗଣ୍ଠି କରୁଥିଲି, ସେତେବେଳେ ହଜବେଣ୍ଡ ମାଆଙ୍କର 10ଟି ନାମ ପଢ଼ି ଦେଉଥିଲେ। ମୁଁ ସେଇ ଅନୁସାରେ ବ୍ରତରେ ଗଣ୍ଠି କରିକି ଏଠି ବ୍ରତ ବାନ୍ଧି ଦେଉଛି। ତାପରେ ପୂଜା ସବୁ କରିସାରିବା ପରେ ହଜବେଣ୍ଡଙ୍କୁ ପ୍ରଣାମ କରିକି ମୋର ବ୍ରତ ଶେଷ କଲି, ମାନେ ଏଇ ପ୍ରଥମ ସକାଳ ପହର ପୂଜାଟା ଶେଷ କରିଦେଇଛି। ତାପରେ ମୁଁ ମଣ୍ଡା ପିଠା ମଧ୍ୟ କରିବାର ଥିଲା, କିନ୍ତୁ ମୁଁ ସକାଳେ ତରତରରେ ମଣ୍ଡା ପିଠା କରିପାରିନଥିଲି। ତ ଏବେ ଯାଉଛି ମଣ୍ଡା ପିଠା କରିବି। ସେଥିପାଇଁ 10 ପୁର ମୁଁ ଏଇଠି ଯୋଗାଡ଼ କରିକି ରଖିସାରିଛି। ଅଦା, ଲବଙ୍ଗ, ଗୋଲମରିଚ, ତେଜପତ୍ର ଆଉ ଟିକେ ଗୁଜୁରାତି, ଶ୍ରୀକର୍ପୂର, ନଡ଼ିଆ, ଛେନା। ତ ଏସବୁ ଏମିତି 10 ପ୍ରକାର ପୁର ମୁଁ ସବୁ ସଂଗ୍ରହ କରିକି ଏଇଠି ସଜାଡ଼ିକି ରଖିଦେଇଛି। ତ ଏସବୁକୁ ମୁଁ ନଡ଼ିଆ ତ ଆଉ କୋରେଇ ପାରୁନି, ନଡ଼ିଆକୁ ଖଣ୍ଡ ଖଣ୍ଡ କରିକି କାଢ଼ିକି ତାକୁ ସବୁ ମସଲା ମଧ୍ୟ ସେ ନଡ଼ିଆରେ ପକାଇକି ଗ୍ରାଇଣ୍ଡିଙ୍ଗ କରିଦେବି। ତା ସହିତ ଶ୍ରୀକର୍ପୂର ମଧ୍ୟ ଟିକେ ପକାଇଦେବି, ଯାହାଦ୍ୱାରା କି ମୋର 10ଟା ପୁର କମ୍ପ୍ଲିଟ୍ ହେବ। ପୁର ପାଇଁ ସମସ୍ତ ସାମଗ୍ରୀ ପ୍ରସ୍ତୁତ କରିସାରିବା ପରେ ଏଇଠି ସୁଜିରେ ମୁଁ ମଣ୍ଡା ପିଠା କରିବି, ତେଣୁକରି ସୁଜିକୁ ଗରମ ପାଣିରେ ଜନ୍ତିକି ରଖିଦେଇଛି। ଆଉ ଏଇଠି ଛେନା ମଧ୍ୟ ପ୍ରସ୍ତୁତ କରିଛୁ। ଛେନା ମଧ୍ୟ ହେଉଛି ଘରେ ପ୍ରସ୍ତୁତ ଛେନା। କ୍ଷୀରରେ ଲେମ୍ବୁ ପକାଇକି ଆମେ ଏଇଟା ଛିଣ୍ଡେଇକି ଛେନା ପ୍ରସ୍ତୁତ କରିଦେଇଛୁ। ଆକୁ ମଧ୍ୟ ମୁଁ 10 ପୁରରେ ସାମିଲ କରିବି। ତ ଏବେ ଆମେ ପିଠା ଗଢ଼ିବା ପାଇଁ ଯାଉଛୁ। ସ୍ୱାମୀ ସ୍ତ୍ରୀ ମିଶିକି ଆମର ହେଇଛି ଆଉ ମଣ୍ଡା ପିଠା। ପୂଜା ପର୍ବଣୀ ଦିନ ପୂଜାର ପ୍ରସାଦ ସବୁ ଗୁଆ ଘିଅରେ ପ୍ରସ୍ତୁତ କରିବା କଥା। ତେଣୁକରି ଏଇଠି ଆମେ ଗୋଟେ କଡ଼େଇରେ ଗୁଆ ଘିଅକୁ ଗରମ କରିଦେଇଛୁ। ଆଉ ଏଥିରେ ଆମେ ସବୁ ସୁଜି, ଏବେ ସୁଜିର ପିଠା ଗୁଡ଼ାକ ସବୁ ଛାଣିଦେବା। ଆଉ ବେଶୀ କରୁନି, 10ଟାରୁ 11ଟା ପିଠା କରୁଛୁ, ସେଥିପାଇଁ ଏତିକି ଘିଅରେ ହେଇଯିବ। ବର୍ତ୍ତମାନ ଆମର ପିଠା ପ୍ରସ୍ତୁତ ହେଇଗଲାଣି, ସୁଜିରେ ତିଆରି 10 ପୁରବାଲା ମଣ୍ଡା।
ଆଉ ଏଇଠି ପ୍ରସ୍ତୁତ କରୁଛୁ ଖେଚୁଡ଼ି, କିନ୍ତୁ ଖେଚୁଡ଼ିଟା ଏଇଠି ଚାଉଳରେ ପ୍ରସ୍ତୁତ ହେଉନି, ପ୍ରସ୍ତୁତ ହେଉଛି ଦଲିଆରେ। ଯେହେତୁ ଅରୁଆ ଖାଇଲେ ଗ୍ୟାଷ୍ଟ୍ରିକ୍ ପ୍ରୋବ୍ଲେମ୍ ମଧ୍ୟ ରହୁଛି, ତେଣୁକରି ଦଲିଆରେ ଖେଚୁଡ଼ି ପ୍ରସ୍ତୁତ କରିବାକୁ ଆମେ ଠିକ୍ ଭାବିଲୁ। ଆଉ ଏଠି ଦଲିଆରେ ଖେଚୁଡ଼ି ପ୍ରସ୍ତୁତ ହେଇଛି, ତା ସହିତ କୋବି ଭଜା, ଡାଲମା, ଟିକେ ନଡ଼ିଆ କୋରା ଆଉ 10 ପୁର ଦିଆ ମଣ୍ଡା ପିଠା। ତ ଏଇସବୁ ପ୍ରସାଦକୁ ନେଇ ପାଣି ଛଡ଼େଇକି ଦ୍ୱିପ୍ରହରର ପୂଜା କରିଛୁ। ସେଥିପାଇଁ ବର୍ତ୍ତମାନ ଠାକୁର ଘରକୁ ଏସବୁ ସାମଗ୍ରୀ ସଜାଡ଼ିକି ନେଇଯାଉଛି। ତ ଏଇସବୁ ପ୍ରସାଦ ମାଆଙ୍କ ପାଖରେ ଭୋଗ ଲାଗିଲା ବେଳେ ଏଇ ଗିନାରେ ନେଇଛି, କଳସ ପାଖରେ ଭୋଗ ଲଗେଇବି। ତ ଏହିଭଳି ଭାବରେ ଥିଲା ମୋର ସୁଦଶା ବ୍ରତର ପୂଜା। ଆଉ ପ୍ରସାଦ କରିସାରିବା ପରେ ଏବେ ପ୍ରସାଦ ସେବନ କରିବାର ସମୟ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟିରେ ଗୋଟେ ଲାଇକ୍ କରିଦିଅନ୍ତୁ, ଆଉ ଯଦି ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ। Thanks for watching.